ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏହି ତାରିଖରେ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆମ କଥା ନୁହେଁ, ଆମର କିମ୍ବା କାମର ବିଶ୍ୱାସ କରୁ, ଏହି ଉକ୍ତିକୁ ଅକ୍ଷର ଅକ୍ଷର କରି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିରନ୍ତର କାମ ଚଳାଇଛନ୍ତି। ତେବେ ଆଗାମୀ ମେ 29 ତାରିଖ ଦିନ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଗଠିତ ସରକାର ତାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ପାଳନରେ ସରକାରଙ୍କର ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତେବେ ଆଗାମୀ ମେ 15ରୁ 25 ତାରିଖ ପର୍ଯ୍ୟନ୍ତ ଏହି ସମୀକ୍ଷା ଚାଲିବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ପତ୍ର ଲେଖି ଏହା ଜଣାଇଛନ୍ତି। ତେବେ ସଚିବମାନଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ। ନମ୍ବର 2, ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSEର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଥମେ ପଠାଯିବ ଏବଂ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଗାଡ଼ିରେ ଯିବ। ଏଥିପାଇଁ ପ୍ରସ୍ତୁତ ଚଳାଇଛି ପରିଷଦ। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ 3,48,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଖାପାଖି 200 ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ପରୀକ୍ଷା କେନ୍ଦ୍ରରେ କେନ୍ଦ୍ରଗୁଡ଼ିକ ଯିବା ପାଇଁ ଏକ୍ସଟର୍ନାଲଙ୍କ ତାଲିକାରେ ପ୍ରସ୍ତୁତ ସରିଛି। ନମ୍ବର 3, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ବି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଏଠାରେ ପାଇପାରିବେ ସୁନା ଦାମର ତାଜା ଅପଡେଟ୍। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 140 ଟଙ୍କା ବଢ଼ି 44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,700 ଟଙ୍କା ରହିଥିବା ଜଣାଯାଇଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,350 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 44,700 ଟଙ୍କା ଏବଂ 45,700 ଟଙ୍କା ରେକର୍ଡ କରାଯାଇଛି। ସେହିପରି ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 45,650 ଟଙ୍କା ଏବଂ 49,800 ଟଙ୍କା ରହିଛି। ନମ୍ବର 4, ଏହି ରାଜ୍ୟରେ ପୁଣି ହୋଇପାରେ ଲକଡାଉନ୍। ମହାରାଷ୍ଟ୍ରରେ ଆଜିଠୁ ଲକଡାଉନ୍ ନେଇ ହୋଇପାରେ ନିଷ୍ପତ୍ତି। ତେବେ ଆଜି ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତେବେ ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରୁ 55,411 ଜଣ ସଂକ୍ରମିତ ହୋଇଥିବା ବେଳେ ମହାରାଷ୍ଟ୍ରରେ ଲାଗୁ ହୋଇଛି ସପ୍ତାହାନ୍ତ ଲକଡାଉନ୍। ତେବେ ମୁମ୍ବାଇ, ନାଗପୁର, ପୁନେ, ନାସିକ, ଥାନେ ଆଦି ସହରରେ ମହାମାରୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ମୁମ୍ବାଇର ରେଳ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ମଧ୍ୟ ରୋକ ଲଗାଇଛନ୍ତି ସରକାର। ତେବେ ସମ୍ପୂର୍ଣ୍ଣ ମହାରାଷ୍ଟ୍ର ଲକଡାଉନ୍ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟବାସୀ। ସେପଟେ ଦିଲ୍ଲୀରେ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିଛି। ନମ୍ବର 5, ମହାମାରୀର ନୂଆ ରୂପକୁ ନେଇ ସତର୍କ କରାଇଲେ ରାଜ୍ୟ ସରକାର। ଜାଣନ୍ତୁ ନୂଆ ଲକ୍ଷଣ ଏବଂ ନୂଆ ରୂପକୁ ନେଇ ସମସ୍ତଙ୍କ ତଥ୍ୟ। ସାରା ଦେଶରେ ଏବେ ମହାମାରୀ ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆମ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଲାଣି। ଏପରି ସ୍ଥିତିରେ ରାଜ୍ୟ ସରକାର ମହାମାରୀ ଭାଇରସର ନୂଆ ରୂପକୁ ନେଇ ତମାମ ତଥ୍ୟ ଦେଇଛନ୍ତି। ତେବେ ସେହି ତଥ୍ୟ ହେଲା ଦେହ ହାତ ଅବଶ ଲାଗିବା, ନମ୍ବର 2 ଭୋକ ନ ହେବା, ନମ୍ବର 3 ମୁଣ୍ଡ ବିନ୍ଧା, ଦେହ ହାତ ସାମାନ୍ୟରୁ ମଧ୍ୟମ ଘୋଲା ବିନ୍ଧା, ନମ୍ବର 4 ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବା, ନମ୍ବର 5 ଚର୍ମ ରୋଗ ନୂଆ କରି ଦେଖାଦେବା ଏବଂ ଚର୍ମ କୁଣ୍ଡେଇ ହୋଇ ନୀଳ କିମ୍ବା ଲାଲ ପଡ଼ିବା, ନମ୍ବର 6 ଗଳା ଦରଜ ହେବା ଏବଂ ନାକ ଚୁଣ୍ଟି ହେବା। ତା ସହିତ ନମ୍ବର 7ରେ ରହିଛି ସାମାନ୍ୟ କାଶ ହେବା ସହିତ ଛାତିରେ ସାମାନ୍ୟ ଦରଜ ହେବା। ନମ୍ବର 6, କାଳବୈଶାଖୀ ନେଇ ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି। ତେବେ ଉପକୂଳ ଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଖସିଛି ପାରଦ। ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ବର୍ଷା ହେବାର ସୂଚନା ରହିଛି। ତେବେ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କାଳବୈଶାଖୀ ଲାଗି ରହିବ। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ନମ୍ବର 7, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ୁଛି ଦୈନିକ ସଂକ୍ରମଣ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି ଆଉ 1379 ନୂଆ ଆକ୍ରାନ୍ତ। ତେବେ କ୍ୱାରେଣ୍ଟାଇନ୍ରୁ 808 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 571 ଜଣ। ତେବେ ଆଜି 30ଟି ଜିଲ୍ଲାରୁ ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 317 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏଠାରୁ ବାହାରିଛନ୍ତି 158 ଜଣ ପଜିଟିଭ୍। ତେବେ ନୂଆପଡ଼ାରୁ 90 ଜଣ, ସମ୍ବଲପୁରରୁ 86 ଜଣ, ନବରଙ୍ଗପୁର 71 ଜଣ, ବରଗଡ଼ରୁ 68 ଜଣ, କଟକ ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 56 ରହିଛି। ସେହିପରି ବଲାଙ୍ଗୀରରେ 54 ଜଣ, ମୟୂରଭଞ୍ଜରୁ 49 ଜଣ, ପୁରୀରୁ 43 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଆଉ 42 ସଂକ୍ରମିତ ହୋଇଛନ୍ତି। ନମ୍ବର 8, ସଂକ୍ରମଣ ରୋକିବାକୁ କଠୋର ହେଲେ ଗଞ୍ଜାମ ପ୍ରଶାସନ। ବଢ଼ୁଥିବା ସଂକ୍ରମଣକୁ ଚେକ୍ ଦେବାକୁ ଗଞ୍ଜାମ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚଳାଇଛି। ଏଣିକି ଗ୍ରାହକ ମାସ୍କ ପରିଧାନ ନ କଲେ ଦୋକାନୀଠାରୁ ଆଦାୟ ହେବ ଜରିମାନା। ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲାର ମହାମାରୀ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସମସ୍ତ ଅଧିକାରୀମାନଙ୍କୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଯାହା ସବୁ କାର୍ଯ୍ୟଧାରା ଗ୍ରହଣ କରାଯିବ, ସବୁଗୁଡ଼ିକ ବିକେନ୍ଦ୍ରୀକରଣ କରି କରାଯିବ। ତେବେ ଫେରୁଥିବା ପ୍ରବାସୀମାନଙ୍କର ପଞ୍ଜୀକରଣ ନିହାତି ଆବଶ୍ୟକ ଏବଂ ଯେଉଁ ପ୍ରବାସୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସଂକ୍ରମିତ ବ୍ୟକ୍ତିଙ୍କୁ ଏକୁଟିଆ ଏବଂ ଆଇସୋଲେସନରେ ରଖିବାକୁ ସମସ୍ତ ସୁବିଧା ଥାଇ ବେଡ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଏକ ପ୍ରାଇଭେଟ୍ କମ୍ପାନୀ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ଯଦି ଆପଣ କମ୍ପାନୀ ପରିବର୍ତ୍ତନ କରୁଛନ୍ତି, ତାହେଲେ ପିଏଫ୍ରେ ଗ୍ରାଚୁଇଟି ଟ୍ରାନ୍ସଫର କରିବାର ସୁଯୋଗ ମଧ୍ୟ ମିଳିପାରେ ଏବଂ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କମ୍ପାନୀରେ ଯୋଗ ଦେବା ପରେ ସେହିଭଳି ପିଏଫ୍ ଟଙ୍କା ସେହି ସ୍ଥାନାନ୍ତରକୁ କମ୍ପାନୀକୁ ହୋଇଥାଏ, ଠିକ୍ ସେହିଭଳି ଗ୍ରାଚୁଇଟି ଟଙ୍କା ମଧ୍ୟ ସ୍ଥାନାନ୍ତର ହୋଇପାରିବ। ତେବେ ସରକାର, ୟୁନିୟନ ଏବଂ ଇଣ୍ଡଷ୍ଟ୍ରି ମଧ୍ୟରେ ଢାଞ୍ଚାରେ ପରିବର୍ତ୍ତନକୁ ନେଇ ଏକ ଚୁକ୍ତିନାମା ହୋଇଛି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। ତେବେ ସିଏନ୍ବିସି ଆୱାଜଙ୍କ ରିପୋର୍ଟ ଅନୁଯାୟୀ ପ୍ରାଇଭେଟ୍ କମ୍ପାନୀ କର୍ମଚାରୀଙ୍କୁ ପିଏଫ୍ ପରି ଗ୍ରାଚୁଇଟି ସ୍ଥାନାନ୍ତର କରିବାର ବିକଳ୍ପ ମିଳିବ। ନମ୍ବର 10, ଆସିଲା ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳ ଯାତ୍ରୀଙ୍କ ପାଇଁ RT-PCR test ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ଆଜିଠୁ ଏହି ନିୟମ ଲାଗୁ ହେବ ବୋଲି ପୂର୍ବତଟ ରେଲୱେ କହିଛି ଏବଂ ରେଳ ଯାତ୍ରା 72 ଘଣ୍ଟା ପୂର୍ବରୁ RT-PCR test କରାଇବେ ଯାତ୍ରୀ ଏବଂ ଯେଉଁ ଯାତ୍ରୀଙ୍କର ରିପୋର୍ଟ ନେଗେଟିଭ୍ ଆସିଥିବ, ସେମାନଙ୍କୁ ହିଁ କେବଳ ଟ୍ରେନ୍ରେ ଯାତ୍ରା ପାଇଁ ଅନୁମତି ମିଳିବ ବୋଲି ରେଲୱେ ତରଫରୁ କୁହାଯାଇଛି। ନମ୍ବର 11, ଦେଶରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 1,52,879 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦିନକରେ 839 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସମ୍ପ୍ରତି ଦେଶରେ ମୋଟ ଏବେ ଆକ୍ରାନ୍ତ ସଂଖ୍ୟା 1,33,58,805ରେ ପହଞ୍ଚିଛି ଏବଂ ଏଯାବତ ଦେଶରେ ମହାମାରୀରେ 1,69,275 ଜଣଙ୍କ ଜୀବନ ଯାଇସାରିଛି। ନମ୍ବର 12, ସୀମାନ୍ତ ଅଞ୍ଚଳରେ ଯାଞ୍ଚ ହେଲା କଡ଼ାକଡ଼ି। ନୂଆପଡ଼ା ଜିଲ୍ଲାକୁ ଲାଗିଥିବା ଓଡ଼ିଶା ଛତିଶଗଡ଼ ସୀମାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ଓ କଟକଣାରେ ଜୋରସୋର କରାଯାଉଛି। ତେବେ ରାଜ୍ୟ ସରକାର 10 ତାରିଖରୁ ଓଡ଼ିଶାରୁ ଛତିଶଗଡ଼କୁ ସମସ୍ତ ପ୍ରକାର ଗମନାଗମନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି ଏବଂ ତା ସହିତ ଶନିବାର ନୂଆପଡ଼ା ସୀମାନ୍ତ ଖରିଆର ରୋଡ଼ରେ ଓଡ଼ିଶା ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକପୋଷ୍ଟ କରି ଜୋରସୋରରେ ଯାଞ୍ଚ କରାଯାଉଛି। ସେପରି ଛତିଶଗଡ଼ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ନୂଆପଡ଼ା ଯିବା ଆସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ନମ୍ବର 13, ଆସିଲା କାଳିଆ ଟଙ୍କା ପ୍ରଦାନକୁ ନେଇ ବହୁତ ବଡ଼ ଖବର। ଫେବୃଆରୀ ମାସରେ କହିଲେ 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପ୍ରଦାନ କରାଗଲା ଏବଂ ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପ୍ରଦାନ କରିଥିବା ନେଇ ଘୋଷଣା କରିଛନ୍ତି। ତେବେ କେଉଁଟା ଠିକ୍, କାହିଁକି ଏପରି ଚାଷୀଙ୍କୁ ଭଣ୍ଡାଉଛନ୍ତି, ତାହା ଏବେ ଅଭିଯୋଗ ହୋଇଛି। ତେବେ ପିପିଲି ଉପନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି କାଳିଆ ସହାୟତା ଯୋଜନାରେ ସେମାନେ ପ୍ରଚାର କରିବେ ଏବଂ ଚାଷୀଙ୍କ ଆଧାର କାର୍ଡ଼ ସଂଗ୍ରହ କରିବା ନାଁରେ ପ୍ରଭାବିତ କରି କହିବେ ବିଜେଡ଼ିକୁ ଭୋଟ ଦିଅ। ତେବେ ଭୋଟ ସରିବା ପରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସହାୟତା ମିଳିବ। ସେଥିରୁ ଜଣାପଡ଼ିଛି, ପିପିଲି ଉପନିର୍ବାଚନକୁ ବିଜେଡ଼ି ସପକ୍ଷରେ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅନେକ ନେତାମାନେ ଏହି ଅଭିଯୋଗ କରିଛନ୍ତି। ନମ୍ବର 14, ମହାମାରୀ କଟକଣା ପାଇଁ ପୁଣି ମିଳିବ ମାସିକ 2000 ଟଙ୍କା ସହିତ ଏମାନଙ୍କୁ 25 କେଜି ଚାଉଳ। ରାଜ୍ୟରେ ବନ୍ଦ ଥିବା ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଏବଂ ଏହାର କର୍ମଚାରୀମାନଙ୍କୁ ତେଲେଙ୍ଗାନା ସରକାରଙ୍କ ତରଫରୁ ମାସିକ 2000 ଟଙ୍କା ସହିତ 25 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବଡ଼ ଘୋଷଣା କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟରେ ବନ୍ଦ ଥିବା ଘରୋଇ ସ୍କୁଲର 50 ଲକ୍ଷ ଶିକ୍ଷକ ଓ କର୍ମଚାରୀ ଏଥିରେ ଉପକୃତ ହୋଇପାରିବେ। ତେବେ ଏହି ସହାୟତା ଅପ୍ରେଲରୁ ଆରମ୍ଭ ହୋଇ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟ ବ୍ୟକ୍ତିମାନେ ରାଜ୍ୟପାଳଙ୍କର ନିକଟରେ ଆବେଦନ କରି ଏହାର ସହାୟତା ପାଇପାରିବେ ବୋଲି ସୂଚନା ରହିଛି।